ହ୍ୟାଲୋ ଫ୍ରେଣ୍ଡସ୍, 1950 ମସିହାଠାରୁ 2021 ମସିହା ପର୍ଯ୍ୟନ୍ତ ସମସ୍ତ ରାଷ୍ଟ୍ରପତିଙ୍କ ନାମ ଏବଂ ସେମାନଙ୍କର କାର୍ଯ୍ୟକାଳ ସମୟ ଏବଂ ସେମାନେ କେବେ ଜନ୍ମ ହୋଇଥିଲେ ଏବଂ କେବେ ମୃତ୍ୟୁବରଣ କରିଥିଲେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଜୟରାମ ଦାସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସ୍ୱାଧୀନ ଭାରତ ବର୍ଷର ପ୍ରଥମ ରାଷ୍ଟ୍ରପତି ଡାକ୍ତର ରାଜେନ୍ଦ୍ର ପ୍ରସାଦ। କାର୍ଯ୍ୟକାଳ ସମୟ 1950 ମସିହା ଠାରୁ 1962 ମସିହା ପର୍ଯ୍ୟନ୍ତ। ସେ 3 ଡିସେମ୍ବର 1884 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 28 ଫେବୃଆରୀ 1963 ମସିହାରେ ମୃତ୍ୟୁବରଣ କରିଥିଲେ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡାକ୍ତର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତାଙ୍କ କାର୍ଯ୍ୟକାଳ ସମୟ ଥିଲା 1962 ମସିହା ଠାରୁ 1967 ମସିହା ପର୍ଯ୍ୟନ୍ତ। ସେ 5 ସେପ୍ଟେମ୍ବର 1988 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 17 ଏପ୍ରିଲ 1975 ମସିହାରେ ମୃତ୍ୟୁବରଣ କରିଥିଲେ। ଭାରତବର୍ଷର ତୃତୀୟ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ ଡାକ୍ତର ଜାଫିର ହୁସେନ। ତାଙ୍କ କାର୍ଯ୍ୟକାଳ ସମୟସୀମା ଥିଲା 1967 ମସିହା ଠାରୁ 1969 ମସିହା ପର୍ଯ୍ୟନ୍ତ। ସେ 8 ଫେବୃଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 3 ମଇ 1969 ମସିହାରେ ମୃତ୍ୟୁବରଣ କରିଥିଲେ। ଭାରତବର୍ଷର ଚତୁର୍ଥ ରାଷ୍ଟ୍ରପତିର ଭାର ଦାୟିତ୍ୱ ବାରାହଗିରି ଭେଙ୍କଟଗିରି ନେଇଥିଲେ। ତାଙ୍କର କାର୍ଯ୍ୟକାଳ ସମୟ ଥିଲା 1969 ମସିହା ଠାରୁ 1974 ମସିହା ପର୍ଯ୍ୟନ୍ତ। ସେ 10 ଅଗଷ୍ଟ 1894 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 23 ଜୁନ 1980 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରତର ପଞ୍ଚମ ରାଷ୍ଟ୍ରପତି ଭାବେ ଫଖରୁଦ୍ଦିନ ଅଲି ଅହମ୍ମଦ ଯିଏକି ସମ୍ଭାଳିଥିଲେ। ତାଙ୍କର କାର୍ଯ୍ୟକାଳ ଥିଲା 1974 ମସିହା ଠାରୁ 1977 ମସିହା ପର୍ଯ୍ୟନ୍ତ। 13 ମଇ 1905 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 11 ଫେବୃଆରୀ 1977 ମସିହାରେ ମୃତ୍ୟୁବରଣ କରିଥିଲେ। ଭାରତର ଷଷ୍ଠତମ ରାଷ୍ଟ୍ରପତି ନୀଲମ ସଞ୍ଜୀବ ରେଡ୍ଡି। ତାଙ୍କ କାର୍ଯ୍ୟକାଳ ସମୟ ଥିଲା 1977 ମସିହା ଠାରୁ 1982 ମସିହା ପର୍ଯ୍ୟନ୍ତ। 19 ମଇ 1913 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1 ଜୁନ 1996 ମସିହାରେ ମୃତ୍ୟୁବରଣ କରିଥିଲେ। ଜ୍ଞାନୀ ଜେଲ ସିଂ, ଯିଏକି ଆମର ଭାରତର ସପ୍ତମ ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ତାଙ୍କର କାର୍ଯ୍ୟକାଳ ସମୟ ଥିଲା 1982 ମସିହା ଠାରୁ 1987 ମସିହା ପର୍ଯ୍ୟନ୍ତ। 5 ମଇ 1916 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 25 ଡିସେମ୍ବର 1994 ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରତର ଅଷ୍ଟମତମ ରାଷ୍ଟ୍ରପତି ଯିଏକି ଆର୍ ଭେଙ୍କଟ ରମଣ ଥିଲେ। ତାଙ୍କର କାର୍ଯ୍ୟକାଳ ସମୟ ଥିଲା 1987 ମସିହା ଠାରୁ 1992 ମସିହା ପର୍ଯ୍ୟନ୍ତ। 4 ଡିସେମ୍ବର 1910 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 27 ଜାନୁଆରୀ 2009ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରତର ନବମ ରାଷ୍ଟ୍ରପତି ଭାବେ ଶଙ୍କର ଦୟାଳ ଶର୍ମା କାର୍ଯ୍ୟଭାର ସମ୍ଭାଳିଥିଲେ। ତାଙ୍କ କାର୍ଯ୍ୟକାଳ ସମୟ ଥିଲା 1992 ମସିହା ଠାରୁ 1997 ମସିହା ପର୍ଯ୍ୟନ୍ତ। ସେ 19 ଅଗଷ୍ଟ 1918 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 26 ଡିସେମ୍ବର 1999 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦଶମ ରାଷ୍ଟ୍ରପତି ଭାବେ କେ ଆର୍ ନାରାୟଣ ଆମ ଭାରତବର୍ଷର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ତାଙ୍କର କାର୍ଯ୍ୟକାଳ ସମୟ ଥିଲା 1997 ମସିହା ଠାରୁ 2002 ମସିହା ପର୍ଯ୍ୟନ୍ତ। ସେ 4 ଫେବୃଆରୀ 1921 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 9 ନଭେମ୍ବର 2005 ମସିହାରେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। APJ Abdul Kalam ଭାରତର 11ତମ ରାଷ୍ଟ୍ରପତିର ଭାର କାର୍ଯ୍ୟ ସମ୍ଭାଳିଥିଲେ। ତାଙ୍କ କାର୍ଯ୍ୟକାଳ ସମୟ 2002 ମସିହା ଠାରୁ 2007 ମସିହା ପର୍ଯ୍ୟନ୍ତ। ସେ 15 ଅକ୍ଟୋବର 1931 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 27 ଜୁନ 2015 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆମ ଭାରତବର୍ଷର 12ତମ ରାଷ୍ଟ୍ରପତି ଭାବେ ଯିଏକି କାର୍ଯ୍ୟଭାର ସମ୍ଭାଳିଥିଲେ, ସେ ପ୍ରତିଭା ଦେବ ସିଂ ପାଟିଲ। ତାଙ୍କର କାର୍ଯ୍ୟକାଳ ସମୟ ଥିଲା 2007 ମସିହା ଠାରୁ 2012 ମସିହା ପର୍ଯ୍ୟନ୍ତ। ତାଙ୍କ ଜନ୍ମ 19 ଡିସେମ୍ବର 1934 ମସିହାରେ ହୋଇଥିଲା। ବର୍ତ୍ତମାନକୁ ତାଙ୍କ ବୟସ 87 ବର୍ଷ। ପ୍ରତିଭା ଦେବ ସିଂ ପାଟିଲ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ। ପ୍ରଣବ ମୁଖାର୍ଜୀ ଭାରତର 13ତମ ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ତାଙ୍କ କାର୍ଯ୍ୟକାଳ ସମୟ ସୀମା ଥିଲା 2012 ମସିହା ଠାରୁ 2017 ମସିହା ପର୍ଯ୍ୟନ୍ତ। ତାଙ୍କ ଜନ୍ମ 11 ଡିସେମ୍ବର 1935 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 31 ଅଗଷ୍ଟ 2020 ମସିହାରେ ହୋଇଥିଲା। ଆମ ଭାରତ ବର୍ଷର 14ତମ ରାଷ୍ଟ୍ରପତି ଯିଏକି ବର୍ତ୍ତମାନକୁ ଆମ ଭାରତ ବର୍ଷରେ ଅଛନ୍ତି, ସେ ହେଉଛନ୍ତି ରାମନାଥ କୋବିନ୍ଦ। ତାଙ୍କ କାର୍ଯ୍ୟକାଳ 2017 ମସିହା ଠାରୁ ବର୍ତ୍ତମାନ ସୁଦ୍ଧା ଚାଲୁଅଛି। ସେ ଜନ୍ମଗ୍ରହଣ କରିଥିଲେ 1 ଅକ୍ଟୋବର 1945 ମସିହାରେ। ବର୍ତ୍ତମାନକୁ ତାଙ୍କ ବୟସ 76 ବର୍ଷ। ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେତେ ଦୂର ପସନ୍ଦ ଆସିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆମ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମ ଭିଡ଼ିଓକୁ ଗୋଟିଏ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।